ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରାୟତଃ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆକ୍ଚୁଆଲି ମୁଁ ଦେଖୁଥିବେ, ଆଜି ମୁଁ ବାହାରେ ହେଇ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ମୋର ଗୋଟେ ସାଙ୍ଗଟାରେ ବହୁତ ବଡ଼ ସ୍କାମ୍ ଗୋଟେ ହେଇଛି ତାଙ୍କର। ଆଜିକାଲି ଦେଖୁଥିବ ସମସ୍ତଙ୍କ ପେମେଣ୍ଟ ଫୋନ୍ପେ, ଗୁଗୁଲ୍ ପେ ସମସ୍ତେ ୟୁଜ୍ କରୁଥିବେ। ସମସ୍ତେ ନା, କିଛି କିଛି ୟୁଜ୍ କରୁଥିବେ। ଯାହା ବି ଏମିତି ତାଙ୍କ ପାଖକୁ ଗୋଟେ ମୋ ସାଙ୍ଗଟା ଯାହାର ପଇସା କଟିଛି, ସେ ଏବେ କିଛି ପାଇପାରୁନାହିଁ। ସେଥିରେ ତାର ଗୋଟେ ଗୁଗୁଲ୍, ହଁ, ଗୁଗୁଲ୍ ଗୋଟେ ନୋଟିଫିକେସନ୍ ଆସିଲା। ସେ ନୋଟିଫିକେସନ୍ ଗୋଟେ ଥିଲା ଗୋଟେ କାର୍ଡ଼ ଟାଇପ୍ର, ସ୍କ୍ରାଚ୍ କାର୍ଡ଼ର। ଯେମିତିଆ ସେଇ କାର୍ଡ଼କୁ ସ୍କ୍ରାଚ୍ କରିବେ, ସେ ଭିତରେ ଗୋଟେ ଏମାଉଣ୍ଟ ଥିବ। ସେ ଦେଖିଲା କିଛି ଏମାଉଣ୍ଟ ଅଛି। ସେ ଏମାଉଣ୍ଟକୁ ସେ ଭାବିଲା ଏଇଟା ମୋତେ ଦେଇଛନ୍ତି ବୋଧେ। ସେ ସେଟାକୁ ଓପନ୍ କଲା ବେଳକୁ ରିଡାଇରେକ୍ଟ କଲା ସିଧା ମାନେ ଫୋନ୍ପେକୁ। ଫୋନ୍ପେକୁ ସେ ଦେଖିଲା ବେଳକୁ ତାର ସେଠି ପେ ଲେଖା ହେଉଛି। ସେ କିଛି ବୁଝି ନପାରି, ମାନେ ସେ ଭାବିଲା ବୋଧେ ଏଇଟା ମୋ ପାଇଁ ନା ମୋତେ ଦେଉଛନ୍ତି ବୋଧେ। ସିଏ ଟିକେ ନୂଆ ନୂଆ ଟାଇପ୍ର ନା, ନୂଆ ନୂଆ ଫୋନ୍ପେ ୟୁଜ୍ କରିଛି ତ, ତେଣୁକରି ସେ କିଛି ବୁଝି ନପାରି ତାକୁ ସେ ସାଙ୍ଗେ ସାଙ୍ଗେ ଦେଖିଲା ଏଇଟା ମୋତେ ବୋଧେ ମିଳୁଛି। ତେଣୁକରି ସେ ପେ କରିଦେଇଛି। UPI pin ସବୁ ଏଣ୍ଟର ମାରିକି ସବୁ ପେ କରିଦେଇଛି। ଦେଖିଲା ବେଳକୁ ତାର ନିଜ ଆକାଉଣ୍ଟରୁ ତାର କଟିଯାଇଛି। ତେଣୁକରି ଆପଣମାନଙ୍କୁ ଏତିକି କହିବି ଯେ ଏମିତି କିଛି ବି ନୋଟିଫିକେସନ୍ ଯାହା ବି ଆସିବ, ଫୋନ୍ପେ, UPI, ଯାହା ବି ଯେତିକି ବି ଆଉ ତୁମର ମାନେ ବ୍ୟାଙ୍କ ସହିତ ଯେତିକି ବି ଲିଙ୍କ ଥିବ, ଆପଣ ବିନା ନ ବୁଝି ନ ସୁଝି କିଛି ବି ସେଥିରେ ଓପନ୍ କରନ୍ତୁ ନାହିଁ। ଆଇଦାର ଏମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯାହା ବି ଯେତିକି ବି ଆପଣ 2 ବର୍ଷ 3 ବର୍ଷ ଯାହା ବି ପରିଶ୍ରମ କରିକି ପଇସା ରଖିଥିବେ, ତା 2-3 ସେକେଣ୍ଡ ସେଟାକୁ ନେଇଯିବେ। ତେଣୁକରି ଏମିତି ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଏମିତି ଫ୍ରଡ଼୍ ମାନଙ୍କ ପାଖରେ ବଞ୍ଚି ଟିକେ ଦୂରେଇକି ରୁହନ୍ତୁ। ଯାହା ବି ସେମାନେ ଦେଖିବେ, ଏମିତି କିଛି ତୁମେ ଜାଣିପାରିବନି ଯେ ଏଇଟା ମାନେ ପ୍ରକୃତରେ ମୋତେ ମିଳୁଛି କି ଏଇଟା ପୁରା ପୁରା ସେମ୍, ପୁରା ପୁରା ଅଫିସିଆଲ ଭାବରେ ସେମାନଙ୍କୁ ଆପଣମାନଙ୍କୁ ଏମିତି ଦେବେ। ଜାଣିପାରିବନି ଏଇଟା ଅଫିସିଆଲ କି ମାନେ ଫ୍ରଡ଼୍, ମାନେ କିଛି ଏମିତି ସେୟା କରିକି ଆପଣମାନଙ୍କୁ ସେୟାର କରୁଛନ୍ତି। ଯାହା ଆପଣଙ୍କ ପାଖରେ ସେ ଆସିଲା ମାତ୍ରେ, କ୍ଲିକ୍ କରିବା ମାତ୍ରେ ସେ ଦେଖିବ ପେ। ସେଇ ପେ ଆପଣଙ୍କ ପାଖରେ ପହଞ୍ଚିଲା ମାତ୍ରେ ଆପଣ କିଛି ବି ପେମେଣ୍ଟ କରନ୍ତୁ ନାହିଁ। ଯଦି ବି ଡାଉଟ୍ ହେଉଛି ଏଇଟା ଆପଣଙ୍କୁ ମିଳିବ କି ଆପଣଙ୍କ ଆକାଉଣ୍ଟରୁ କଟିବ, ଯଦି କନଫ୍ୟୁଜ୍ ରହୁଛନ୍ତି, ଯାହାକୁ ହେଲେ ଆପଣଙ୍କ ପରିବାର ଆଇଦାର ଏମିତି ଯାହା ବି ପ୍ରାୟତଃ ଜାଣିଥିବେ, ଆପଣଙ୍କ ଠାରୁ ଯିଏ ବି ବଡ଼ ସେମାନଙ୍କୁ ପଚାରିବେ ଯେ ଏଇଟା କାହାକୁ ଆକ୍ଚୁଆଲି ମୋତେ ମିଳୁଛି ନା ମୋ ଆକାଉଣ୍ଟରୁ କଟିବ। ତେଣୁ ବୁଝିକି ତାପରେ ଯାଇ ଯାହା କିଛି କରିବେ। ତେଣୁ ଆଜିକାର ଏତିକି ମୋ ଇନଫର୍ମେସନ୍। ଟାଇମ୍ କେତେ ହେଇଛି? 5ଟା, 5:30। ମୋ ସାଙ୍ଗର ଏମିତି ସେ କହିଲାଣି, ମୋର ଏମିତି ଏମିତି ହେଇଛି, କ'ଣ କରାଯିବ? ମୁଁ କହିଲି କଷ୍ଟମର କେୟାରକୁ କଲ୍ କରିବେ। ଫୋନ୍ପେର କଷ୍ଟମର କେୟାରକୁ କଲ୍ କଲେ ସେ ତାଙ୍କର ଗୁଗୁଲ୍ ବି, ହଁ, ଫୋନ୍ପେ ତ ସେମିତି ଫୋନ୍ପେର ସେମିତି କିଛି କଷ୍ଟମର ସର୍ଭିସର କିଛି ନମ୍ବର ନଥାଏ। ତ ଗୁଗୁଲ୍ ଯଦି ବି ସର୍ଚ୍ଚ କରିବେ, ସେଥିରେ କିଛି ଏଇ ଫେକ୍ ଆକାଉଣ୍ଟର ଫେକ୍ ନମ୍ବର ପାଇବେ। ସେ ଫେକ୍ରୁ ବି ଆପଣ ଯଦି କଲ୍ କରିବେ, ଦୁନିଆ ତାଙ୍କର ସେମାନେ ଆହୁରି ପଇସା ଯେମିତି ନେବେ ସେଇଟାକୁ ସେମାନେ ଟ୍ରାଏ କରିବାକୁ ଚାହିଁବେ। ତ ଆପଣ ସେମିତି କିଛି ନ କରିକି ଭଲସେ ସଜାଗ ହେଇ ରୁହନ୍ତୁ ଆଉ ସତର୍କ ରୁହନ୍ତୁ।